ସବୁ।
खत्म, बाय बाय, टाटा।
ମହିଳାଟି ପୁରା ଏକ୍ସାଇଟମେଣ୍ଟ ଅଧିକା ହେଇଗଲା, ଗୋଟେ କରେଣ୍ଟଟା ବି ବାଜିଗଲା। ବାह, କଣ ହେଇଛି?
और अभी तो रुको, क्लाइमैक्स अभी बाकी है।
ଆସି ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିରରେ। ଆମ ପାଇଁ ଗୋଟେ ହେଲମେଟ୍ କିଣିକି ନେଲୁ ଯେହେତୁ ବାପା।
ଗାଇସ୍, ଆମର ସେ ଘର ସାଇଡରେ ବାଣ ଫୁଟଉଛନ୍ତି।
ନିଅ, ଦହିବରା ପରେ ଲଙ୍କା ଆଉ କଟଲେଟ୍ ଭଲ ଲାଗୁଛି। ହଁ।
कैसे कैसे लोग रहते हैं यार।
କାମର ବାସିଯା।
रे बाबा उठा ले।
ବାପା ମା ଦେଖନ୍ତୁ ସେଠି କେମିତି ଜଗିକି ବସିଛନ୍ତି। ବାପାଙ୍କର ବହୁତ ଇଚ୍ଛା ଥିଲା, ଆସିପାରିଲେନି।
ଏଇ କଣରେ ଜଣେ ବସିଛନ୍ତି। ହଁ। ଆଉ guys, welcome back to our YouTube channel Funda Express. ଆଜି ସକାଳୁ ସକାଳୁ ଉଠା ହେଇକି ଏଠି ଲିଚୁ ଫିଚୁ ସବୁ ଫିଟିଂ କରାହେଉଛି। ଖୋଲା ଅଛି ବା ଜଏଣ୍ଟ? ହଁ, ଦିଅ ଲାଇନ୍। ନାଇଁ, ସେଇଟା ଜଳୁନି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେମାନେ ସମସ୍ତେ ବାହାରିଛୁ ଧବଳେଶ୍ୱର। ତ ଚାଲନ୍ତୁ ଯିବା, କାର୍ତ୍ତିକମାସରେ ଧବଳେଶୂର ଦର୍ଶନ କରିକି ଆସିବା।
ଭିଡ଼ିଓକୁ ଲାଇକ୍ କରନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ।
ଗାଇସ୍, ଆମେ ବାହାରିଲୁ ଏବେ ବୁଲାବୁଲି କରିବାକୁ। ଆମ ଅଙ୍କଲ ଆସୁଛନ୍ତି। ହର୍ନ ମାରୁନ, ଆମେ ଯିବୁ କେମିତି ହର୍ନ ମାରିଲେ? ଆଁ।
ତ ଗାଇସ୍, ଆମେମାନେ ଏବେ ଚାଲିଲୁ। ଆଗରେ ବାପା ମା ଯାଉଛନ୍ତି, ଏବେ ଅଙ୍କଲ ଆଉ ବାୟଣ ଯାଉଛନ୍ତି, ତା ପଛରେ ଆମେ ଦି ଜଣ ଯାଉଛୁ। ତ ଚାଲନ୍ତୁ ଯିବା। ଏ ପୁରା ହିରୋ ଭଳିଆ ଚାଲୁଛନ୍ତି। ଆଉ ଅଳ୍ପ ବାଟ। ଗାଇସ୍, ଦେଖନ୍ତୁ ଏଠି ପାଣି ସିଙ୍ଗଡ଼ା।
ଚାଲ ଯିବା ବୁଲିବାକୁ, ନା କଣ କହୁଛ? ଚାଲ ଯିବା। ହଉ ଗାଇସ୍, ଏବେ ମତେ ମୋ ସ୍ତ୍ରୀ ଚଲେଇକି ନଉଛନ୍ତି। ମୋର ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନାହିଁ, ଭଗବାନଙ୍କ ହାତରେ ମୋ ଜୀବନ। ଆଉ ଆମେ ଆସି ପହଞ୍ଚିଗଲୁ ଧବଳେଶ୍ୱର ନୂଆ ବ୍ରିଜରେ। ଆଉ ଏଇଟା ଆମେ ଯାଉଛୁ, ଆଉ ଯାଉଛୁ। ଏଇଠି ଦେଖନ୍ତୁ ମନ୍ଦିର, ମନ୍ଦିର ଏଠି ଦେଖାଯାଉଛି। ଆଉ ଏଠି ଗାଡ଼ି ଫାଡ଼ି ସବୁ ଛାଡ଼ି ଦେଇଛି। ଏଥର ଲୋକ ଆଉ ଚାଲିକି ବେଶୀ ଯିବେନି ଆଉ ନା, ଗାଡ଼ି ଛାଡ଼ି। ଆଉ ଝୁଲା ପେଲ ସେଇଠି। ଏଠି ବୋଟରେ ବି ଯାଉଛନ୍ତି ଡଙ୍ଗାରେ। ଆଜି ସେ ବୋଟରେ ବସିବା କି? ଆଉ ଏତେ ଭିଡ଼ କଣ, ଲୋକ ଚାଲୁଛନ୍ତି। ହଁ, ଓ ଭାଇ, ଇସ ବାର ଗୟା। ଲୋକ କୋଉ ଭଳିଆ ବୁଲୁଛନ୍ତି ଦେଖନ୍ତୁ, କେତେ ଲୋକ।
ଭିତରକୁ ଗାଡି ଦିଅନ୍ତୁ, ଭିତରକୁ ଗାଡି ଦିଅନ୍ତୁ।
ସକାଳ ଏବେ ବାଜିଛି ଦେଖନ୍ତୁ 9:30 ଟାଇମ୍। ଲୋକଙ୍କର ଭିଡ଼ ଦେଖନ୍ତୁ କୋଉ ଭଳିଆ। ବାହାରିକା ଆଗରେ ଠିଆ ନା ଆଗରେ? ହଁ, ଆଗରେ ଆଗରେ। ଏ ଚାଲ, ଆଇଲ, ଚାଲ।
ଏଇ ଦେଖିଲୁ ସେ ଯୋଉ
ବଢିଆ ହେଇଛି। ଚାଲ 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 ଚାଲ, ଲାଇନରେ ଠିଆ ହବା। ବାହାରିଲୁ, ଦେଖନ୍ତୁ କି ଭିଡ଼, କିଛି ଜଣା ପଡୁନି। କୁଆଡେ ଗଲେ ସେମାନେ? ଏ ପଛରେ। ଆରେ ଆସୁନା। ଏ ଭାଇ, କି ଭିଡ଼! ଏ ମାଇଲା, ତାକୁ ବାଡ଼ାଅନି। ମୁଁ ନମସ୍କାର କରି ତାକୁ ଛାଡୁଛି। ବାଡ଼ା। ହଁ। ହେଲେ ଆସି ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିରରେ। ମନ୍ଦିର ପ୍ରବଳ ଭିଡ଼ ଆଜି। ଚାଲ ଦର୍ଶନ କରିବା। ପହଞ୍ଚିଗଲୁ ଏବେ ନନାଙ୍କ ପାଖରେ। ଏବେ ଦେଇଦେବା, ଏଇଠି ଭୋଗ କରାହବ। କି ଭିଡ଼ ଭାଇ, ଭୟଙ୍କର ଭିଡ଼। ଆମେ ବାହାରିଗଲୁ ମନ୍ଦିର ଦର୍ଶନ କରିକି। ଚାଲ ଯିବା ବାହାରିବା। ଲୋକ କେମିତି ଲାଇନରେ ଠିଆ ହେଇଛନ୍ତି ଦେଖ। ସେ ସିଆଡ଼େ ପୁରା ଚାଲି ଯାଇଛି ପୁରା ନାହିଁ। କେତେ ଲୋକ ଲାଇନରେ ଠିଆ ହେଇଛନ୍ତି ସେଇ ଯୋଉ ଭିତରକୁ ଦର୍ଶନ କରିବାକୁ। ତମେ ଆସ, ବାପା ସିଆଡ଼େ ଠିଆ ହେଇଥିଲେ ବା।
ଠିକ ଅଛି ଦହିବରା। ହଁ, ଆଳୁଦମ ଟିକେ ନେଇ ଆସୁନୁ, ଯା ନେଇ ଆସ, ଆଳୁଦମ ଟିକେ ନେଇ ଆସ। ହଁ, ଦହିବରା ଭଲ ପକା।
ତମକୁ କେମିତି ଲାଗୁଛି?
ଭଲ ଲାଗୁଛି। ନିଅ, ଦହିବରା ପରେ ଲଙ୍କା ଆଉ କଟଲେଟ୍ ଭଲ ଲାଗୁଛି। ହଁ।
ମୁଁ ଆଉ ଖାଇବିନି, ମୋର ଗୋଟେ ସିରିଫ ଗୋଟେ।
ଆମେ ତ କେହି ଖାଇଲୁନି, ତମେ କେମିତି ଏକୁଟିଆ ଖାଇଦେଇଗଲା? ସ୍ୱାର୍ଥପର ଦୁନିଆ। ବାପା ଡଙ୍ଗା ଉପରେ ବଇଛନ୍ତି ତ ବଢିଆରେ ବସି ଖାଉଛନ୍ତି। ହଁ।
ଦେଖ, ଦେଖାଯାଉଛି ନା ନାହିଁ?
ହେ ପ୍ରଭୁ।
ବଢିଆ ଦେଖ, ବାଇଣ ମସ୍ତ ଜାଗାରେ ବଇଛି। ବାଇଣ ମସ୍ତ, ତାର ଗୋଟେ ବଢିଆ ଫଟୋଟା ଉଠେ। ବିସର୍ଜନ ହେଇଯିବ। ବାପାଙ୍କର ମାର ସେଇଠି ବଇଛନ୍ତି। ହଉ, ଆଉ ଏଇଠି ଆମର କାତ ମାରୁଛନ୍ତି ଅଙ୍କଲ।
ଏମିତି ବଢିଆ ଲାଗୁଛି। ଆଉ ପାଖ କଣ ଯିବା ଦୂରକୁ?
ଜୋରେ ବୋଲେ ଆମର ଗୀତ ଆସିବନି। ନୌକା ମୋର ଭାସି ଯା, କୂଳରେ ନ ଲାଗିଲେ ମୋ ମା ଯେଡେ କେଁ କେଁ ହେଇଯିବଣି।
ଆରେ ଭଲ ଲାଗୁଛି, ଆଉ ଦି ତିନି ରାଉଣ୍ଡ ବି ନେଇପାରିବା ଆରାମସେ, କିଛି ଆରାମସେ ତ ବସ।
ଏଇ ଯୋଉ ଦେଖିଲ, ଆଚାର ବାଲା ହଉଥିଲା ଅକ୍ଷୟ ମହାନ୍ତିର ଗୀତ ବଜେଇ ବଜେଇ।
ହଁ।
ଓହୋ ଭାଇ, ସେ ପୁରା ଚାର୍ମଫୁଲ ଗୀତ।
ଆମେ ଏବେ ଯିବା କୂଳ ପାଖକୁ। ମା ଆଉ ବାପା ସେଠି ବସିଛନ୍ତି।
ଅଙ୍କଲ ମାଇଲେ ଦେଖ।
ମା ମା ପୁରା ଡରିକି ଛାନିଆ।
ଅଙ୍କଲ ଗାଡି କରିବ।
ଅଙ୍କଲ ଧୀରେ ଧୀରେ।
ତ ଚାଲ। ବା କଣ ହେଇଛି?
ଦେଖ, ଆମେ ଆଇଲୁ।
ବାପା ମା ଦେଖନ୍ତୁ ସେଠି କେମିତି ଜଗିକି ବସିଛନ୍ତି। ବାପାଙ୍କର ବହୁତ ଇଚ୍ଛା ଥିଲା, ଆସିପାରିଲେନି। ଛାଡ଼, ଆମେ ଯିବା, ପହଞ୍ଚିବା।
ଏ ପଥର ସବୁ ଟିକେ ଅଛି ନା? ପୁରା ମଝି ନଈଟା ପୁରା ପାହାଡ। ବାह ବାह, ଏ ପାଣି ଶୁଖିଲେ ଜଣା ପଡିବ ବେଶୀ ନା? କଇଁଛ ଗୋଟେ ଅଙ୍କଲ ହାତରେ ଧରି ଦେଇଥିଲେ।
ଆମେ ଏବେ ଯାଉଛୁ, ଓହ୍ଲେଇବୁ ପାଖରେ।
ବାପା କେମିତି ହଉଛନ୍ତି ଦେଖିଲେ।
ବାପା ଖାଲି ଡାକିଦେବ ଟିକେ ଭିତରକୁ ତ। ବାଜିଲା ବାଇଆଣୀର ଜନ୍ତାରେ ଯାଇ ମୁଣ୍ଡ ବାଜିଲା। ଏ ବାଇଆଣୀ।
କି ଆରାମ ସେ, ଆରାମ ସେ, ଆରାମ ସେ। ଆମେ ବୁଲାବୁଲି କଲୁ, ଫଟୋ ଫଟୋ ଉଠେଇକି ଦର୍ଶନ ସାରିକି ବାହାରୁଛୁ ମନ୍ଦିରରୁ। ଯିବା ବାହାରିକି। ଭଲ ଲାଗିଲା ଡଙ୍ଗାରେ ବି ବୁଲିଲ, ଭଲ ଲାଗିଲା।
ବହୁତ ବଢିଆ ଦର୍ଶନ ହେଲା ଆଜି।
ହଉ, ଡଙ୍ଗାରେ ବୁଲିଲ, କେମିତି ଲାଗିଲା ମା କହିବ।
ଭଲ ଲାଗିଲା।
ଚାଲ।
ମୁଁ ଡଙ୍ଗାରେ ଯୋଉ ବୁଲିଛି, କାତ ମାରି ମାରିକି ଆଇଛି। ମତେ ଆଗ ଡର ନଥିଲା ବାପା।
କେମିତି ଲାଗିଲା ଡଙ୍ଗାରେ ବୁଲିଲୁ?
ହଁ, ବଢିଆ, ଫାଷ୍ଟ ଏକ୍ସପିରିଏନ୍ସ ବଢିଆ ଥିଲା।
ବଢିଆ ଲାଗିଲା।
ଏ ଆସ ଶୀଘ୍ର।
ଚାଲ ବାହାରିବା ଯିବା। ଚାଲ। ଏ ବିଭିନ୍ନ ପ୍ରକାର ଦେଖିବାକୁ ମିଳୁଛି। ନାଗ ଧରି ନା ବାପା କଣ କହୁଛନ୍ତି ସନ୍ଧ୍ୟାବେଳେ? ଦେଖିଲ ସେଇଟା ଅଙ୍କଲ, ଏ ଯୋଉ ନାଗ ଏତେ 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 ଖଣ୍ଡ ଧରିକି ବସିନାହାନ୍ତି, ଏଇ କଣରେ ଜଣେ ବସିଛନ୍ତି ନାଗ।
ସିଏ ନାଇଁ, ଯିଏ ମାନେ ମାନସିକ କରିବ ସେ ତାଙ୍କ ମାନଙ୍କ ପାଇଁ, ସେ ଯେଉଁମାନେ ମାନସିକ କରିବେ, ଯିଏ ନାଗଦାନ କରିବେ, ସେ ଅମୁକ ଦାନ ଭୋଗ ପାଇଁ।
ହଁ। ହଉ, ଟିକେ ଜଲ୍ଦି କରିବ, ଆଉ ଶକ୍ତି ନାହିଁ। ଆସିଲୁ ବନଦୁର୍ଗା, ଆଉ ଏଇଠି ଗୋଟେ ବାପାଙ୍କ ପାଇଁ ଗୋଟେ ହେଲମେଟ୍ କିଣିକି ନେଲୁ, ଯେହେତୁ ବାପାଙ୍କୁ ବହୁତ ଓଜନ ଲାଗୁଛି ପୁରୁଣା ହେଲମେଟ୍ଟା। ବର୍ଷା ଟିକେ ଛାଡ଼ିଲା, ବର୍ଷା ଜୋର ହେଉଥିଲା। ଏଇନା ହେଲମେଟ୍ ଧରିକି ଆମେ ବାପାଙ୍କ ପାଇଁ ବାହାରିଲୁ। କାଦୁଅରେ ମୁଁ ଆଜି ବି ନୂଆ ଚପଲ କିଣିଛି, କେମିତି ଲାଗୁଛି ନୂଆ ଚପଲ? ଆଉ ଭିଡ଼ିଓ କରିକି ଦେଖି ହେଲାନି। ଏ ନୂଆ ଚପଲ ମୋର ଗଲା ରେ। ଉଲ୍ଟା କରି ଧର, ଗଳି ପଡ଼ିବ।
ହଉ, କଣ କରୁଛ?
ନାଚୁଛି।
ନାଚୁଛ? ଆମର ଏଠି ଲିଚୁ ଲଗା ଚାଲିଛି ରାତିରେ। ଜଣେ ଗଛକୁ ଧରିଛି, ଆଉ ଜଣେ ଲିଚୁ ଲଗା।
ଏ ଯୋଉ ଯୋଉ ଜାଗାରେ ଲାଗିଛି ସବୁ ବ୍ଲାକ୍ ଟେପ୍ ଲଗେଇବା ମନେ ପକେଇବ।
ଚାରିଟା।
ଚଲ, ସେପଟେ ଲଗେଇବା ପକା।
ଗାଇସ୍, ଆମର ସେ ଘର ସାଇଡ଼ରେ ବାଣ ଫୁଟଉଛନ୍ତି।
ଆମର ନୂଆ ଲାଇଟ୍ ଲାଗିଲା ସବୁ। ଦେଖନ୍ତୁ।
ତଳେ ଯାଇ ମୋଡ଼ା ହବ ସବୁ।
ଚାଲ ଦେଖିବା ସବୁ ଜଳୁଛି ନା ନାଇଁ।
ସବୁ ଲାଇଟ୍ ଗୁଡା ଦେଖିବାକୁ ପଡିବ।
ସବୁ ତଳେ।
ମୁଁ ଏଇଠୁ ଦେଖିଦଉଛି।
ଅତି ଏକ୍ସାଇଟେଡ୍ ହେଲେ ଏଇଭଳିଆ ହବ।
ଆରେ ନା, ମୁଁ ତ ହାତ ମାରିନି, ମୁଁ ଏଇଠୁ ମାରିଥିଲି।
ଭାଇ ଗାଇସ୍, ଏ ମହିଳାଟି ପୁରା
ଏଇଟା ଟୋଟାଲ ଅଛି।
ଏଇଆଡ଼େ ଆସ,
ଏକ୍ସାଇଟମେଣ୍ଟ ଅଧିକା ହେଇଗଲା, ଗୋଟେ କରେଣ୍ଟଟା ବି ବାଜିଗଲା ଧକ୍କିନା।
ଅତି ଗାଲୁଆ।